ସନ୍ନ୍ୟାସୀ ଭିକ୍ଷା ସାରି ନିଜର ଆଶ୍ରମ ଅଭିମୁଖେ ଫେରୁଥାନ୍ତି। ଗ୍ରାମର ଜଣେ ମହିଳା ସାଧୁଙ୍କୁ ପ୍ରଣାମ କରି ତାଙ୍କ ଘରେ ରାତି ବିଶ୍ରାମ ପାଇଁ ନିବେଦନ କଲେ। ସାଧୁ ଚିନ୍ତା କଲେ, ଅବଶ୍ୟ ଠିକ ହେବ, କାରଣ ସନ୍ଧ୍ୟା ଖୁବ ନିକଟ, ରାସ୍ତା ବହୁତ, ତା ଛଡ଼ା ମାଟି ଭାରି ଭକ୍ତିମତୀ ଜଣାପଡୁଛି। ପ୍ରସନ୍ନ ମନା ହୋଇ ସାଧୁ ସମ୍ମତି ଜଣାଇଲେ। ମହିଳା ଆନ୍ତରିକ ଶ୍ରଦ୍ଧାରେ ସାଧୁଙ୍କର ପ୍ରସାଦ ବ୍ୟବସ୍ଥା କଲେ। ସାଧୁ ପ୍ରସାଦ ପାଇବା ପରେ ଘରର ବାରଣ୍ଡାରେ ବିଶ୍ରାମ ନିମିତ୍ତ ନିଜର ବିଛଣା ପ୍ରସ୍ତୁତ କଲେ। ଏହା ଦେଖି ମହିଳା କହିଲେ, ସାଧୁ ବାବା, ଏମିତି ଶୀତ କାକରରେ ଆପଣ ଆମ ଘର ବାରଣ୍ଡାରେ ଶୋଇବେ ଆଉ ଆମେ ଦୁଆର ବନ୍ଦ କରି ଘର ଭିତରେ ଶୋଇବୁ? ନା ନା, ଏହା ଅତି ଅସୁନ୍ଦର କଥା। ଆପଣ ଆମ ଗୃହର ଅତିଥି, ତେଣୁ ଆପଣ ଆସନ୍ତୁ, ଆମ ଘର ଭିତରେ ହିଁ ବିଶ୍ରାମ କରନ୍ତୁ। ମାଟିର ଜିଦି ସାଧୁ ଭାଙ୍ଗି ପାରିଲେ ନାହିଁ। ତାଙ୍କ ଘର ଭିତରେ ଯାଇ ସାଧୁ ବିଶ୍ରାମ କଲେ। ଶ୍ରୋତା ବନ୍ଧୁ, ମହିଳାଟିର କପଟତା ସାଧୁ ବୁଝିପାରିଲେ ନାହିଁ। ରାତ୍ରି ଅର୍ଦ୍ଧରେ ମହିଳା ଜଣକ ସାଧୁଙ୍କ ସହ ଦେହ ସମ୍ପର୍କ ରଖିବାକୁ ଅନନ୍ୟ ହେଲେ। ବହୁତ ଭୟ ଦେଖାଇ ବାଧ୍ୟ କଲେ। ମହାତ୍ମା ଜଣକ କହିଲେ, ମା, ତୁମେ ସ୍ୱାମୀ ଅଛନ୍ତି, ତୁମେ ତାଙ୍କ ନିକଟରେ ତୁମର କାମନା ମେଣ୍ଟାଇ ପାରିବ। ମୋର ସନ୍ନ୍ୟାସ ବ୍ରତରେ ତୁମେ କାହିଁକି ବିଘ୍ନ କରୁଛ? ମହିଳା ଜଣକ କହିଲେ, ଓହୋ, ମୁଁ ଏଥର ବୁଝିଗଲି, ମୋର ସ୍ୱାମୀ ତୁମର ବାଧକ ସାଜିଛି, ଏଇଆ ତ? ଦେଖ ମୁଁ କଣ କରୁଛି। ଏହା କହି ମହିଳା ଜଣକ ହାତରେ ଗୋଟେ ତୀକ୍ଷ୍ଣ ଖଣ୍ଡା ଧରି ସ୍ୱାମୀଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେଲା। ଏହା ଦେଖି ସାଧୁ ଭୟରେ ଥରିବାକୁ ଲାଗିଲେ। ଜାଣିଗଲେ ଏ ଜଣେ କାମ ପିଶାଚୀ, ମୋତେ ମାରି ପକାଇବ। ତେଣୁ ତୁରନ୍ତ ସେହି ସ୍ଥାନ ଛାଡି ପଳାଇ ଯିବାକୁ ଉଦ୍ୟତ ହେଲେ। ମହିଳା ଜଣକ ବୁଝିପାରିଲା ଯେ ମୁଁ ଏହାଙ୍କୁ ଅଟକାଇ ପାରିବି ନାହିଁ। ମୁଁ ଏବେ କଣ କରିବି? ନା ଏ କୂଳରେ ହେଲି ନା ସେ କୂଳରେ। ହଠାତ୍ ଚିତ୍କାର କରି କହି ଉଠିଲା, କିଏ କେଉଁଠାରେ ଅଛ, ଦୌଡ଼ି ଆସ, ମୋ ସଂସାର ସରିଗଲା, ମୋ ସଂସାର ସରିଗଲା। ମହିଳାଟିର ଚିତ୍କାର ଶୁଣି ସାହି ପଡ଼ିଶା ଲୋକମାନେ ରୁଣ୍ଡ ହୋଇଗଲେ। କଣ ହେଲା, କଣ ହେଲା ବୋଲି କହି ବସିଲେ। ମହିଳା ଜଣକ ଧକେଇ ହୋଇ କାନ୍ଦି କାନ୍ଦି କହିଲା, ଏ ବାବାଜୀ କାଲି ରାତି ଆମ ଘରେ ଖାଇ ପିଇ ଯାଚି ହୋଇ ଶୋଇଲା। ରାତି ଅର୍ଦ୍ଧରେ ମୋ ସହ ଦୁଷ୍କର୍ମ କରିବାକୁ ଯାଉଥିବା ସମୟରେ ମୋ ସ୍ୱାମୀ ବାଧା ଦେବାରୁ ତାଙ୍କୁ ଇଏ ହାଣି ଦେଇଛି। ଦେଖ, ମୋ ସଂସାର ସରିଗଲା। ତାପରେ ଯାହା ହୋଇଥିବ ସମସ୍ତେ ବୁଝିପାରିଥିବେ। ସାଧୁଙ୍କ ଉପରେ ବହୁତ କିଛି ପିଟାଣ ହେଉଥିବା ସମୟରେ ଗ୍ରାମର ଜଣେ ବୟୋବୃଦ୍ଧ ସମସ୍ତଙ୍କୁ ଅଟକାଇ ବିଚାର କରିବାକୁ ପରାମର୍ଶ ଦେଲେ। ଅବଶ୍ୟ ବିଚାର ହେଲା, ହେଲେ ଗ୍ରାମ ମୁଖିଆ ନିଷ୍ପତ୍ତି ଦେଲେ ଯେ ମହିଳାଙ୍କ ବୟାନ ହିଁ ପ୍ରମାଣ। ତେଣୁ ସାଧୁ ଯେଉଁ ହାତରେ ତାର ସ୍ୱାମୀକୁ ହତ୍ୟା କରିଛି, ତାର ସେଇ ହାତଟିକୁ କାଟି ଛାଡ଼ିଦିଅ। ସେୟା ହିଁ କରାଗଲା। ହାତ କଟାଗଲା ପରେ ସାଧୁ ଜଣକ ଠୋ ଠୋ ହୋଇ ହସି ଉଠିଲେ। ଲୋକମାନେ ପଚାରିଲେ, ହୟୋ, ତୁମ ହାତ କାଟି ଦିଆଗଲା, ଅଥଚ ତୁମେ ହସୁଛ? ମହାତ୍ମା କହିଲେ, ତୁମର ଅଦ୍ଭୁତ ନ୍ୟାୟ ବିଚାର ଦେଖି ମୋତେ ହସ ଲାଗୁଛି। ଜଣେ ସାଧୁ ପରନାରୀ ଅତ୍ୟାଚାର କରିବ, ପୁଣି ହତ୍ୟା କରିବ, ତାକୁ ଦଣ୍ଡ କଣ ଏତିକି ମାତ୍ର? ମୃତ୍ୟୁଦଣ୍ଡ ହିଁ ତା ପାଇଁ ଉଚିତ ନ୍ୟାୟ। ସମସ୍ତେ କେବଳ ଶୁଣିଲେ, ଆଉ କିଛି କହିପାରିଲେ ନାହିଁ, କାରଣ ଥରେ ତ ଦଣ୍ଡବିଧାନ ହୋଇସାରିଛି। ସାଧୁ ଏବେ ଆଶ୍ରମକୁ ଫେରିଲେ। ନିଜର ଇଷ୍ଟଦେବଙ୍କ ନିକଟରେ ଅଭିମାନ କଲେ, ପ୍ରଭୁ, ବିନା ଦୋଷରେ ମୋତେ ଏପରି ଦଣ୍ଡ ମିଳିଲା କାହିଁକି? ଦୀର୍ଘ ସମୟ ଧ୍ୟାନସ୍ଥ ହେଲେ। ପୂର୍ବ ଜନ୍ମର କୃତକର୍ମ ତାଙ୍କୁ ଦୃଶ୍ୟମାନ ହେଲା। ସେ ଗୋଟିଏ ତ୍ରିଛକି ସ୍ଥାନରେ ଗଛ ମୂଳେ ବସି ମାଳ ଜପ କରୁଥାନ୍ତି। ହଠାତ୍ ଗୋଟିଏ ଗାଈ ଭୟଭୀତ ସ୍ଥିତିରେ ଦୌଡ଼ି ଦୌଡ଼ି ତାଙ୍କ ପାଖ ଦେଇ ଅନ୍ୟ ଏକ ରାସ୍ତାରେ ପଳାଇଗଲା। ତାପରେ ଜଣେ କଂସିଆ ହାତରେ ଘାତକ ଅସ୍ତ୍ର ଧରି ପହଞ୍ଚିଲା ଏବଂ ସାଧୁଙ୍କୁ ପଚାରିଲା, ହେ ବାବାଜୀ, ଏବେ ଗୋଟିଏ ଗାଈ ଏଇ ଦିଗକୁ ଦୌଡ଼ି ଆସିଲା, ସେଟା ଗଲା କୁଆଡେ? ସେ ଜପ କରୁଥିବା ହେତୁ ମୁହଁ ନ ଖୋଲି ଗାଈ ଯିବା ଦିଗକୁ ଡାହାଣ ହାତରେ କେବଳ ଠାରି ଦେଇଥିଲେ। ଆଉ ସେଇ କଂସିଆ ଗାଈକୁ ଧରି ହତ୍ୟା କରିଥିଲା। ପରବର୍ତ୍ତୀ ଜନ୍ମରେ ସେହି ଗାଈ ଏହି ମହିଳା ରୂପ ନେଇ ଜନ୍ମ ନେଇଛି ଏବଂ ସେଇ କଂସିଆ ତାର ସ୍ୱାମୀ ହୋଇଛି। ଯିଏ ଯେତିକି କର୍ମ କରିଥିଲା, ସେ ସେତିକି ଦଣ୍ଡପ୍ରାପ୍ତ ହୋଇଛି। ଅତଃ ସାଧୁ ବୁଝିପାରିଥିଲେ, ପୂର୍ବ ଜନ୍ମରେ କରିଥିବା ଭୁଲ ପାଇଁ ଆଜି ତାଙ୍କର ହାତ କଟାଯାଇଛି। ପ୍ରତ୍ୟେକଙ୍କର ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ପ୍ରାରବ୍ଧ ନିୟନ୍ତ୍ରିତ, ଏହା ନିଶ୍ଚିତ। କିନ୍ତୁ ପୁରୁଷାର୍ଥ କେବଳ ଭଗବତ ପ୍ରାପ୍ତି। ସୁତରାଂ ପ୍ରାରବ୍ଧ କର୍ମ ସାଧୁଙ୍କୁ ଦଣ୍ଡ ଦେଇଥିଲା ସତ, କିନ୍ତୁ ସନ୍ତାପ ଦେଇପାରିଲା ନାହିଁ, କାରଣ ତାଙ୍କର ପୁରୁଷାର୍ଥ ସାଧନା ଦ୍ୱାରା ସେ ପରମାର୍ଥ ଚେତନାରେ ଉଦ୍ବୁଦ୍ଧ ଥିଲେ, ଯାହା ସମସ୍ତ ଜୀବନର ଲକ୍ଷ୍ୟ ଅଟେ।